ଶୀତକାଳୀନ ଅଧିବେଶନ ସରିବାର ଗୋଟିଏ ଦିନ ପୂର୍ବରୁ ସଂସଦ ଗୃହରେ ହୋହାଲ୍ଲା ଦେଖିବାକୁ ମିଳିଥିଲା ଏବଂ ଏ ହୋହାଲ୍ଲା ବିରୋଧୀ ଓ ଶାସକ ଦଳ ମଧ୍ୟରେ ଦେଖିବାକୁ ମିଳିଥିଲା। ଆପଣ ଯଦି କିଛି ଦିନ ପୂର୍ବ କଥା କହିବେ, ଯେତେବେଳେ ଶୀତକାଳୀନ ଅଧିବେଶନ ଉଭୟ ଗୃହରେ ଚାଲିଥିଲା, ସେତେବେଳେ ସମୟରେ ଶାସକ ଦଳର ନେତା ବିରୋଧୀ ଦଳକୁ ବା କଂଗ୍ରେସ ଦଳର ନେତା ବା ତାଙ୍କ ସହଯୋଗୀ ଦଳକୁ ସଂସଦ ଗୃହ ଭିତରକୁ ପ୍ରବେଶ କରିବାକୁ ମନା କରିଥିଲେ ଏବଂ ପ୍ରବେଶ କରିବାକୁ ଦେଉନଥିବା ମଧ୍ୟ କଂଗ୍ରେସ ଅନେକ ପୂର୍ବରୁ ଅଭିଯୋଗ ଆଣିଥିଲା। ଏବଂ ସେ ସମୟରେ ସବୁଠାରୁ ଚର୍ଚ୍ଚାରେ ଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ ସମୟରେ ଚର୍ଚ୍ଚାରେ ଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କାହିଁକିନା ସଂସଦ ଗୃହକୁ ଯିବାବେଳେ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଠେଲାପେଲା ହୋଇଥିଲା ଏବଂ ସେ ସମୟରେ ଚର୍ଚ୍ଚାରେ ରହିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କାହିଁକିନା ବିରୋଧୀ ଓ ଶାସକ ଦଳ ଯେତେବେଳେ ସଂସଦ ଗୃହ ଯିବାକୁ ଶାସକ ଦଳ ବିରୋଧୀକୁ ମନା କରୁଥିଲା, ସେହି ସମୟରେ ଠେଲାଠେଲି ପରିସ୍ଥିତି ଉପୁଜିଥିଲା ଏବଂ ସେଇଭଳିଆ ସ୍ଥିତିରେ ସାଂସଦ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ ଏବଂ ବିରୋଧୀ ଦଳର ନେତା ମଧ୍ୟ ତଳେ ପଡ଼ିଥିଲେ। କିନ୍ତୁ ସେଇ ସାଂସଦ ଷଡ଼ଙ୍ଗୀ ଯେତେବେଳେ ତଳେ ପଡ଼ିଥିଲେ, ସେତେବେଳେ ସାଂସଦ ଷଡ଼ଙ୍ଗୀଙ୍କର ଏଇ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଟାକୁ ନେଇ ରାଜ୍ୟ ରାଜନୀତି କଥା କୁହନ୍ତୁ, ଦେଶୀୟ ରାଜନୀତି ଖାଲି ଉଠିଥିଲା ପଡ଼ିଥିଲା। କାହିଁକିନା ଆପଣ ଦେଖିଥିବେ, ବାଲେଶ୍ୱର ସାଂସଦ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ବିଜେପି ଦଳର ବଡ଼ ବଡ଼ ନେତାମାନେ ସଂସଦ ଘର ଆଗରେ ବିଭିନ୍ନ ପ୍ରକାର ହୋହାଲ୍ଲା କରିଥିଲେ। ତା ସହିତ ଯାଇକି ନିକଟସ୍ଥ ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିଲେ। ଏପଟେ ବିରୋଧୀ ଦଳର ମଧ୍ୟ ଏଫଆଇଆର୍ ଦିଆଯାଇଥିଲା ଯେ ନାଇଁ, ଶାସକ ଦଳ ସେମାନଙ୍କୁ ସଂସଦ ଗୃହ ଭିତରକୁ ମନା କରୁଛି ଏବଂ ଉପଯୁକ୍ତ ଟପିକ୍ ଯେଉଁଟା ରହିଛି ସଂସଦ ଗୃହରେ ଆଲୋଚନା କରିବା ପାଇଁ, ସେ ବିଷୟ ଉପରେ ନଜର ଅନ୍ଦାଜ କରୁଛି। ଯଦି ଏ କଥା କୁହାଯାଏ ଯେ ଆଜି ପ୍ରତାପ ଷଡ଼ଙ୍ଗୀ ଯିଏ ରହିଛନ୍ତି ବାଲେଶ୍ୱର ସାଂସଦ, ବଡ଼ ବୟାନ ଦେଇଛନ୍ତି। ତେବେ ସେ ବୟାନ ଦେଇ ସିଧାସଳଖ କଂଗ୍ରେସ ଓ ଅନ୍ୟ ଦଳର ବିରୋଧୀ ନେତାମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ କଂଗ୍ରେସ ଏ ଘଟଣାକୁ ବାରମ୍ବାର ମିଛ ବୋଲି ଅଭିଯୋଗ କରୁଥିବା ବେଳେ ପ୍ରତାପ ଷଡ଼ଙ୍ଗୀ ଯଦି କହିଛନ୍ତି ଯେ ଘଟଣା ଯଦି ମିଛ ହୋଇଥାଏ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ଯେଉଁଟାକି ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ କଥା ବା ଦେଶୀୟ ରାଜନୀତିରେ ଗୋଟିଏ ବଡ଼ କଥା। ଏହି ବିଷୟକୁ ନେଇ କଂଗ୍ରେସର ମୁଖପାତ୍ରମାନେ ଅନେକ ସମୟରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯଦିକା ଘଟଣାରେ କିଛି ସତ୍ୟାସତ୍ୟ ଅଛି, ତାହେଲେ ସାଂସଦ ପରିସରରେ ଥିବା ଶହ ଶହ କ୍ୟାମେରା ମଧ୍ୟରୁ ବା ସିସିଟିଭି ମଧ୍ୟରୁ ଅଶ୍ଳୀଳ କ'ଣ ଘଟଣା ବା ଅସଲ ଘଟଣା କ'ଣ, ତାହାକୁ ସାମ୍ନାକୁ ଅଣାଯାଉ। କିନ୍ତୁ ଯଦିକା କୁହାଯାଉଛି ଏପର୍ଯ୍ୟନ୍ତ କୌଣସି ସିସିଟିଭି ଘଟଣା ସାମ୍ନାକୁ ଆସିନି, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଆଜି ଯେଉଁ ବୟାନ ଦେଇଛନ୍ତି, ସେ ସିଧାସଳଖ ଭାବରେ କଂଗ୍ରେସ ନେତାକୁ ଟାର୍ଗେଟ କରିଛନ୍ତି ଏବଂ ରାହୁଲ ଗାନ୍ଧୀକୁ ଖାସ କରିକି ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଏ ଘଟଣା ଯଦି କୌଣସି କ୍ଷେତ୍ରରେ ମିଛ ହୁଏ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ଆହୁରି ମଧ୍ୟ ସେ କହିଛନ୍ତି, ଏଭଳି ହୃଦୟହୀନ ଆଚରଣ କଂଗ୍ରେସ ଠାରୁ ହିଁ ଆଶା କରାଯାଏ। ବିରୋଧୀ ଦଳ ନେତା ଏକ ଗାରିମାମୟ ଆସନ, ରାହୁଲ ଗାନ୍ଧୀଙ୍କ ଭଳି ନେତା ସେ ଆସନରେ ବସିବା ଦେଶର ଦୁର୍ଭାଗ୍ୟ। ତେବେ ଏ କଟାକ୍ଷ ପରେ ବାଲେଶ୍ୱର ସାଂସଦଙ୍କର ଏ ବୟାନ ଏବେ ରାଜ୍ୟ ରାଜନୀତିକୁ କୁହନ୍ତୁ, ଦେଶୀୟ ରାଜନୀତିକୁ କୁହନ୍ତୁ, ଗୋଟେ ପ୍ରକାର ଦୋହଲାଇ ଦେବା ଭଳି ପରିସ୍ଥିତି ଆଣିଛି। କାହିଁକିନା ଏ ଯେଉଁ ଘଟଣା କହିଲେ, ଯେଉଁଟା ବାଲେଶ୍ୱର ସାଂସଦ କହିଲେ ଯେ ମୋତେ ପ୍ରଥମ କରି ରାହୁଲ ଗାନ୍ଧୀ, ସେତେବେଳେ ବି ଆପଣ ଦୃଶ୍ୟ ଦେଖିଥିବେ ଯେ ସେ କହିଥିଲେ ଯେ ପ୍ରଥମେ ମୋତେ ରାହୁଲ ଗାନ୍ଧୀ ଠେଲି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଦେଖିଥିଲେ ମଧ୍ୟ ଯେଉଁ ପ୍ଲାଷ୍ଟର ପଡ଼ିଥିଲା, ସେ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡରେ ଗୋଟେ ପ୍ରକାର ବ୍ୟାଣ୍ଡେଜ ମଧ୍ୟ କନା ପଡ଼ିଥିବାର ଆମେ ଦେଖିଥିଲେ। ଯିଏକି ସାଂସଦ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଦୀର୍ଘ 10 ଦିନ ପରେ ସେ ବେଡ୍ ରେଷ୍ଟରୁ ଆସିଛନ୍ତି ଏବଂ ଆସି ଆସି ସିଧାସଳଖ କଂଗ୍ରେସ ନେତାକୁ ଟାର୍ଗେଟ କରି କ'ଣ କହିଛନ୍ତି, ତା ଉପରେ ଟିକେ ନଜର ପକାନ୍ତୁ।
ପାର୍ଲାମେଣ୍ଟରେ ଯୋଉ ଆସନରେ କେତେ ବଡ଼ ବଡ଼ ରଥୀ ମହାରଥୀ ବସିଛନ୍ତି, ଅଟଳ ବିହାରୀ ବାଜପେୟୀ ଦିନେ ବସିଥିଲେ, ବିଧାନ ପାର୍ଲାମେଣ୍ଟର ଅପୋଜିସନ ପାର୍ଟି ଲିଡରର ଗାରିମାମୟ ପଦରେ ଏପରି ଲୋକ ବସିଛନ୍ତି, ଏ ହେଉଛି ଆମ ଦେଶର ଦୁର୍ଭାଗ୍ୟ। ଆଉ 10 ଦିନ ହସ୍ପିଟାଲ ରହିଲି, ଭୁବନେଶ୍ୱର ରହିଲି, 28ରେ ବିଦାୟ। ରାହୁଲ ଗାନ୍ଧୀକୁ ବୋଧେ ଜଣେ ଦୁଇ ଜଣ କହିଲେ, ମତେ ଶୁଭୁଥିଲା, କଣ କରୁଛ, ଆସିକି ଦେଖିଯାଅ। ସେ ଆସି ଦେଖିଲେ ଆଉ ତୀବ୍ର କଟାକ୍ଷ କରିକି ଚାଲିଗଲେ।
କଣ କହିଲେ କଟାକ୍ଷରେ?
ସେ କହିଲେ ଯେ ମତେ ଯାହା ଶୁଭିଲା ଯେ ସାରଙ୍ଗୀକୁ मुझे धक्का दिया। ଟିଭି ସିସିଟିଭି କିଏ ସତ କହିଲା ସେଟା ଜଣେଇଦେବୁ।
ଦେଖିଲେ ତ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସିଧାସଳଖ କଂଗ୍ରେସ ନେତାକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି କଂଗ୍ରେସର ଏଭଳି ବ୍ୟବହାର ଦୁର୍ଭାଗ୍ୟଜନକ। ଯଦି ଦେଖାଯାଏ, ଶୀତକାଳୀନ ଅଧିବେଶନ ସରିବାର ଠିକ୍ ପୂର୍ବ ଦିନରୁ ଏ ଘଟଣା ଦେଶୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଦେଇଥିଲା ବା ହଇଚଇ ସୃଷ୍ଟି କରିଥିଲା। ଏଥିରେ କେବଳ ଭାଜପା ଏମ୍ପି ପ୍ରତାପ ଷଡ଼ଙ୍ଗୀ ନୁହେଁ, ମୁକେଶ ରାଜପୁତ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆହତ ହୋଇଥିଲେ ଏବଂ ଉଭୟ ଦଳ ପକ୍ଷରୁ ଉଭୟ ଦଳ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ବାରମ୍ବାର ସିସିଟିଭି ପ୍ରସଙ୍ଗ ସାମ୍ନାକୁ ଆଣୁଥିଲେ ମଧ୍ୟ, ସଂସଦ ଗୃହର ଫୁଟେଜ ସାମ୍ନାକୁ ଆଣିବା କଥା ଦାବି ଉପସ୍ଥାପନ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିନି, ଯୋଉଟାକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କିନ୍ତୁ ଆଜି ଯୋଉ ପ୍ରତାପ ଷଡ଼ଙ୍ଗୀ ଯିଏ ଅଛନ୍ତି, ବାଲେଶ୍ୱର ସାଂସଦ, ଯାହା ମନ୍ତବ୍ୟ ଦେଇଛନ୍ତି ବା ବୟାନ ଦେଇଛନ୍ତି, ଯୋଉଟାକି କହିଛନ୍ତି ଯେ ଯଦି କିଛି ଭୁଲ ତଥ୍ୟ ଦିଆଯାଇଛି ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ଯାହା ପରେ ରାଜ୍ୟ ରାଜନୀତି ଗୋଟେ ପ୍ରକାର ସରଗରମ ରହିଛି ଏବଂ ଶାସକ ବିରୋଧୀ ପରସ୍ପରକୁ ଦୋଷ ଲଦିବା ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ତାହା ମଧ୍ୟ ଆହୁରି ଗରମ ସରଗରମ କରୁଛି ରାଜ୍ୟ ରାଜନୀତିକୁ। ତେବେ ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ ପୋଲିସ ମଧ୍ୟ ଉଭୟ ଦଳର ରିପୋର୍ଟ ବା ଏଫଆଇଆର ମଧ୍ୟ ଗ୍ରହଣ କରିଥିଲା ଏବଂ ପରବର୍ତ୍ତୀ ସମୟ ଯଦି ଦେଖିବା, ଯୋଉଟାକି ରାଜ୍ୟ ରାଜନୀତି ବା ଦେଶ ରାଜନୀତିରେ ତୁମ୍ବି ତୋଫାନ ଆଣିଥିଲା। ତେବେ ବାଲେଶ୍ୱର ନନା ଯୋଉଟା ସାଂସଦ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେଇଟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ କାହିଁକି ନା ବିରୋଧୀ ଏ ପ୍ରସଙ୍ଗ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆଣିବା କଥା କହୁଥିଲା, ଏବେ ଶାସକ ଦଳର ପ୍ରତାପ ଷଡ଼ଙ୍ଗୀ ଯିଏ ରହିଛନ୍ତି ବା ବାଲେଶ୍ୱର ସାଂସଦ ଯିଏ ରହିଛନ୍ତି, ସେ ମଧ୍ୟ ସମାନ ପ୍ରସଙ୍ଗ ସାମ୍ନାକୁ ଆସିଛନ୍ତି। ତେବେ ସିସିଟିଭି ଫୁଟେଜ କେବେ ସାମ୍ନାକୁ ଆସିବ ଏବଂ କେବେ ସମ୍ପୂର୍ଣ୍ଣ ସତ୍ୟାସତ୍ୟର ପର୍ଦ୍ଦାଫାଶ ହେବ, ତାହା ଦେଖିବାକୁ ଅପେକ୍ଷା।